ଆଗରୁ ଚିନ୍ତା ନଥିଲା, ହେଲେ ଏବେ ଚିନ୍ତା ବଢ଼ିଲା। ରାୟଗଡ଼ା ସହରର ଜଣେ ଦିଲ୍ଲୀ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ସହରର ୪ ନମ୍ବର ୱାର୍ଡର ରାମକୃଷ୍ଣ ନଗର ଏବଂ ୨୪ ନମ୍ବର ୱାର୍ଡର ଉଡ଼ୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରାଯାଇଛି। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ଏଠାକୁ ଲୋକଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ମନା। ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ।
ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେମିତି ଲୋକ ଭୟଭୀତ ରହିବେ ନାହିଁ, କାହିଁକି କଣ୍ଟେନମେଣ୍ଟ ଜୋନ୍ ଭିତରୁ ବାହାରକୁ ଯିବା ମନା ଏବଂ ଆସିବା ମନା। ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁଟା ଏସେନ୍ସିଆଲ କମୋଡ଼ିଟି ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଏବଂ ସାନିଟାରୀ ବ୍ୟବସ୍ଥା କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ କାଲି ଫାଷ୍ଟ ରାଉଣ୍ଡ ସରିଯାଇଛି, ଏଟା ସେକେଣ୍ଡ ରାଉଣ୍ଡରେ ଆଉ ଥରେ କଣ୍ଟାକ୍ଟ ଟ୍ରେସିଂ ହେବ।
ରାୟଗଡ଼ାର ସଂକ୍ରମିତ ମହିଳା ଜଣକ ଗତ ମାସ ଏକ ବୋଲେରୋରେ ଦିଲ୍ଲୀରୁ ଫେରିଥିଲେ। କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା, ଆଉ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଲକଡାଉନ ସମୟରେ ୭୬୫୨ ଜଣ ପ୍ରବାସୀ ଫେରିଥିବାରୁ ଆହୁରି ସଂକ୍ରମିତ ବାହାରିବା ନେଇ ଆଶଙ୍କା କରାଯାଉଛି।
ଇଏ ବାହାରୁ ଆସିଥିଲେ, ତାଙ୍କେ ଏଠି ଥିଲେ, ପୁଣି ଆଉ ତାଙ୍କୁ ପଜିଟିଭ ବାହାରିଛି। ଆମେ ଭୟ ଭିତରେ ଅଛୁ। ବର୍ତ୍ତମାନକୁ ପୋଲିସ ତାଙ୍କେ ଜଗିଛନ୍ତି।
ଆଜି ପର୍ଯ୍ୟନ୍ତ ଆମ ରାୟଗଡ଼ାରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ହିଁ ଥିଲା ଯେଉଁଟାକି ଗ୍ରୀନ୍ ଜୋନ୍ରେ ଥିଲା, ଗୋଟେ ବି କରୋନା ପଜିଟିଭ୍ ଆସିନଥିଲା। ସଡନ୍ ଗୋଟେ ମହିଳାଙ୍କର ପଜିଟିଭ୍ ବାହାରିଲା। ବାହାରିଲା ପରେ ସେ ଏରିଆକୁ ପୁରା କଣ୍ଟେନମେଣ୍ଟ କରାହେଇଛି ୭ ତାରିଖ ସକାଳ ୭ଟା ପର୍ଯ୍ୟନ୍ତ। ଆଉ ଆମକୁ ବି ଟିକେ ଭୟ ଲାଗୁଛି, କିନ୍ତୁ ଆମେ ସବୁ ସତର୍କରେ ଅଛୁ।
ଜିଲ୍ଲାରେ ଏପର୍ଯ୍ୟନ୍ତ ୧୯୫୨ଟି କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ୧୯୫୧ଟି ରିପୋର୍ଟ ନେଗେଟିଭ୍ ଆସିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।